ବିଡିଓଙ୍କ ଗାଡ଼ି ଧକ୍କାରେ ସ୍କୁଟି ଆରୋହୀ ମୃତ। କୁଚିଣ୍ଡା ମନ୍ତ୍ରୀମୁଣ୍ଡା ଛକରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। କୁସୁମୀ ପଟୁ ଆସୁଥିବା କୁଚିଣ୍ଡା ବିଡିଓ ଜୟନ୍ତ ସାହୁଙ୍କ ବୋଲେରୋ ସହିତ କୁଚିଣ୍ଡା ପଟୁ ଯାଉଥିବା ଏକ ସ୍କୁଟି ମନ୍ତ୍ରୀମୁଣ୍ଡା ଛକରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାସ୍ଥଳରେ ସ୍କୁଟି ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଲେ ଡୁଲେସରା ଗାଁର ଶଙ୍କର ମାଝୀ। ଘଟଣାସ୍ଥଳରେ କୁଚିଣ୍ଡା ପୋଲିସ ବୋଲେରୋ ଚାଳକକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଏ ବିଷୟରେ ବିଡିଓଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଜିତେନ୍ଦ୍ର ମୁଦୁଲି କୁଚିଣ୍ଡା ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଇଏ ଦୁର୍ଘଟଣା କିଭଳି ପରିସ୍ଥିତିରେ ହେଲା? ଯଦିଓ ଇଏ ବୋଲେରୋ ଯାହା କୁହାଯାଉଛି ବିଡିଓଙ୍କ ଗାଡ଼ି, କିନ୍ତୁ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଛି ଏବଂ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି?
ଦେଖନ୍ତୁ ମଧୁସ୍ମିତା, ଏଇ କୁଚିଣ୍ଡା ଅଞ୍ଚଳରେ ଆଜି ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଇ ଦୁର୍ଘଟଣାରେ ଆମ କୁଚିଣ୍ଡା ବିଡିଓଙ୍କ ଗାଡି, ବୋଲେରୋ ଗାଡି ଯୋଉଟା ଥିଲା, ସେ ବିଡିଓ କୌଣସି କାର୍ଯ୍ୟ ପାଇଁ ଯାଇଥିଲେ କୁସୁମୀକୁ, ତାଙ୍କର ସରକାରୀ କାର୍ଯ୍ୟ ବ୍ୟସ୍ତତାରେ ଥାଇ ସେଠୁ ଫେରୁଥିଲେ କୁଚିଣ୍ଡା। ଏହି ସମୟରେ ମନ୍ତ୍ରୀମୁଣ୍ଡା ପଟୁ ଯାଉଥିଲା ସ୍କୁଟି, ଯୋଉଟା କି ଆମର ଡୁଲେଶ୍ୱରା ଗ୍ରାମର ଶଙ୍କର ମାଝୀ ଚଳାଉଥିଲେ। ସାମ୍ନା ପଟୁ ଦୁଇ ଜଣ ସାମ୍ନା ପୁଣି ଧକ୍କା ହେଲା, ବିଡିଓଙ୍କ ଗାଡି ଏବଂ ସ୍କୁଟି।
ଦ୍ରୁତ ଗତିରେ ରହିଥିଲା କି ଗାଡ଼ି? ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି?
ନାଇଁ, ସେମିତି ତ କିଛି ଜଣା ପଡିନି। ଆଉ ମାନେ ରାସ୍ତା ଅଣଅସୁବିଧା ଟିକେ ଥିଲା, ସେଥିପାଇଁ ବୋଧେ ଆଉ ସ୍ପିଡ ଥିଲା, ଆମ ସ୍କୁଟି ଗାଡି ଟିକେ ସ୍ପିଡ ଥିଲା, ସେପଟୁ ବୋଲେରୋ ଟିକେ ରାସ୍ତା ଛାଡେ, ମାନେ ସ୍କୁଟି ଗାଡି ରାସ୍ତା ଛାଡି ପାରି ନଥିଲା, ସେଥିପାଇଁ ଧକ୍କା ହେଇଛି ଆଉ ଯାହା ଅନୁମାନ କରାଯାଉଛି।
ଓକେ, କିନ୍ତୁ ଦୁଃଖଦ ଘଟଣା, ଆରୋହୀଙ୍କର ମୃତ୍ୟୁ ହୋଇଛି। ବିଡିଓଙ୍କ ଗାଡ଼ି ଧକ୍କାରେ ସ୍କୁଟି ଆରୋହୀ ମୃତ୍ୟୁବରଣ କରିଛନ୍ତି ଏବଂ ଇଏ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି, ଯେତେବେଳେ ମୃତକ ଜଣକ ଡୁଲେସରା ଗାଁର ଶଙ୍କର ମାଝୀ ବୋଲି ଜଣାପଡ଼ିଛି ଏବଂ ଚାଳକଙ୍କୁ ଅଟକ ରଖି, ବୋଲେରୋ ଚାଳକଙ୍କୁ ଅଟକ ରଖି ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ସୂଚନା ପାଇଁ। ଜିତେନ୍ଦ୍ର ମୁଦୁଲି କୁଚିଣ୍ଡା ରିପୋର୍ଟର ଆମ ସହିତ ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।